ଆଦିତ୍ୟ ବିର୍ଲା କମ୍ପାନୀକୁ ନେଇ ନୂଆ ବିବାଦ। ବିନା ଗ୍ରାମ ସଭାରେ କାମ ଆରମ୍ଭ ହୋଇଥିବା ଅଭିଯୋଗ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଦିତ୍ୟ ବିର୍ଲା କମ୍ପାନୀକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। କୁଟିଙ୍ଗୁଡ଼ା ନଦୀରୁ ପାଇପ୍ ଯୋଗେ ପାଣି ନେବା ପ୍ରକଳ୍ପକୁ ନେଇ ଅଞ୍ଚଳର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗ ହୋଇଛି ଯେ ଗ୍ରାମସଭା ନକରି କମ୍ପାନୀ ମନମୁଖୀ ଭାବେ କାର୍ଯ୍ୟ ଆରମ୍ଭ କରିଦେଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଦୃଶ୍ୟ ହେଉଛି କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଅଞ୍ଚଳର। ଆଦିତ୍ୟ ବିର୍ଲା କମ୍ପାନୀ କୁଟିଙ୍ଗୁଡ଼ା ନଦୀରୁ ପାଇପ୍ ଯୋଗେ ପାଣି ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ଏହି ପ୍ରକଳ୍ପ ପାଇଁ ପ୍ରଭାବିତ ଗ୍ରାମମାନଙ୍କରେ ଗ୍ରାମସଭା କରାଯାଇ ନଥିବାରୁ ଲୋକମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଶଙ୍କରଡ଼ା ପଞ୍ଚାୟତର କଟିକାଯୋଡ଼ି ସହିତ ପାଖାପାଖି 8ଟି ଗ୍ରାମର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଅଭିଯୋଗ କରିଛନ୍ତି। ନିଜର ଜଳସମ୍ପଦ ରକ୍ଷା ପାଇଁ ଏବେ ଏକଜୁଟ ହୋଇଛନ୍ତି ଗ୍ରାମବାସୀ।
ଆମର କମ୍ପାନୀ ଗୋଟେ ଆସି ଏଠି ବନ୍ଧ ବାନ୍ଧିକରି ପାଣି ନେବି ବୋଲୁଛନ୍ତି। ସେ ପାଣି ନେଇଗଲେ ଆଜ୍ଞା, ଆମ ଚାଷବାସ କରିବା ଲୋକ ବହୁତ ଅସୁବିଧାରେ ପଡ଼ିବୁ। ଆମ ପାଣି କ୍ଷତି ହେଇଗଲେ ଚାଷ କ୍ଷତି ହେଇଯିବ ଆଜ୍ଞା। ତା ଉପରେ ଗୋଟେ ନଦୀ, ସେ ନଦୀ ଉପରେ ନିର୍ଭର କରି ଗାଧଉଛୁ, ପିଉଛୁ, ଚାଷ କରୁଛୁ, ସବୁ କିଛି କରୁଛୁ ଖରା ବର୍ଷାରେ।
ତ ଆଜି ବିଡ଼ିଓକୁ ମିଶିବାର କାରଣ, ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ ଶଙ୍କଡ଼ା ପଞ୍ଚାୟତର 8 ଗୋଟି ଗାଁର ଜମିରେ ପାଇପ୍ ଲାଇନ୍ ଖୋଲା ହେବ। ସେଇଥିପାଇଁ ସେଇ କମ୍ପାନୀ ଆଜି ପର୍ଯ୍ୟନ୍ତ ଗ୍ରାମ ସଭା କରିନାହିଁ କି ପଲ୍ଲୀ ସଭା କରିନାହିଁ। ତେଣୁ ଆମେ ବିଡ଼ିଓ ମହାଶୟଙ୍କୁ ଗ୍ରାମ ସଭା କରାଇବା ପାଇଁ ଲିଖିତ ମାଧ୍ୟମରେ ଜଣାଇବାକୁ ଆସିଛୁ।
ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଏତେ ବଢ଼ିଛି ଯେ ଶେଷରେ ସେମାନେ କାଶୀପୁର ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏକ ଲିଖିତ ଦରଖାସ୍ତ ମାଧ୍ୟମରେ ସେମାନେ ନିଜର ଦାବି ଜଣାଇଛନ୍ତି। ସେମାନଙ୍କର ସ୍ପଷ୍ଟ ଜିଦ୍, ପ୍ରଥମେ ଗ୍ରାମସଭା କରାଯାଉ, ଲୋକଙ୍କ ସହମତି ନିଆଯାଉ ଏବଂ ତାପରେ ଯାଇ କାମ ଆରମ୍ଭ ହେଉ। ସେପଟେ ପ୍ରଶାସନ ମଧ୍ୟ ଏହି ସମ୍ବେଦନଶୀଳ ଘଟଣା ଉପରେ ନଜର ରଖିଛି।
ଆକ୍ଚୁଆଲି ୱିଦାଉଟ୍ ଗ୍ରାମ ସଭାରେ ସେମାନେ କହୁଛନ୍ତି କି ଆମର ଯେଉଁ ଅଛନ୍ତି ଆଦିତ୍ୟ ବିର୍ଲା କମ୍ପାନୀ, ସେ ୱିଦାଉଟ୍ ସର୍ଭେରେ ପାଇପ୍ ଲାଇନ୍ ବିଛେଇ ସାରିଲେଣି। ତ ଆଙ୍କର ଡିମାଣ୍ଡ ହେଉଛି ଯେଉଁ ଫଙ୍କସନାଲ୍ ହେବ ପାଇପ୍ ଲାଇନ୍ଟା, ଏଇଟା ଗ୍ରାମ ସଭା ଜରିଆରେ ଫଙ୍କସନାଲ୍ ହଉ ଆଉ ଗ୍ରାମର ଉନ୍ନତି ପାଇଁ ସେମାନେ ଆସିଛନ୍ତି।
ଗ୍ରାମସଭା ବିନା ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ଅଭିଯୋଗ ଏବେ କାଶୀପୁର ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ଜଳସମ୍ପଦ ଓ ସାମ୍ବିଧାନିକ ଅଧିକାରକୁ ନେଇ ଉଠିଥିବା ଇସ୍ୟୁର କେତେ ଦୂର ଯାଉଛି ଏବଂ ପ୍ରଶାସନ ଏହା ଉପରେ କି ପ୍ରକାର ସମାଧାନ ବାହାର କରୁଛି, ତାହା ଦେଖିବାର ବାକି ରହିଲା। ରାୟଗଡ଼ା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ_ପ୍ଲସ।